ଯିଏ ଅରଣ୍ୟରେ ଥାଏ, ଯିଏ ଅରଣ୍ୟରେ ଥାଏ, ସେ ବାବୁରେ ମାକଡ଼ ଦେଖିବାର ଛଡ଼ା କିଛି ନାଇଁ ଦେଖି, ଗଛ ପତ୍ର ଦେଖିବାର ଛଡ଼ା କିଛି ନାଇଁ ଦେଖି, ସେ ଏଡ଼େ ବଡ଼ ଜ୍ଞାନ ପାଇଗଲା ଆର୍ ଭଗବାନକୁ ଚିହ୍ନି ପାରିଲା। ହେଲେ ଆମେ ମାନେ କେଡ଼େ ସହର ଅଞ୍ଚଳରେ ବସବାସ, ଗାଁ ଗହଳିରେ ବସବାସ କରିଛୁ, ହେଲେ ବି ଭଗବାନକୁ ଆମେ ଚିହ୍ନି ନାଇଁ ପାରବା।
ହଇ ହଇ।
ସେ ଗୋଟେ ଶବରଣୀଟେ।
ହଇ ହଇ।
ହେଲେ ଉଚ୍ଚ କୂଳରେ ଜନ୍ମ ହେଲେ ମଧ୍ୟ ଲୋକ ଭଗବାନ କେନ୍ତା ଯେ ଚିହ୍ନି ନାଇଁ ପାରବା।
ହଁ, ହଁ। ହଇ ଗୋ ଧନ।
ହେଲେ ସେ ତାର ନାଁ କାଏଁ ନା?
କାଏଁ ନା ଗୋ?
ତାର ନାଁ ହେଲା ଶ୍ରମଣା ଶବରୀ। ତାର ପିତା ମାତା କିଏ?
କିଏ?
ତାର ରାଜ୍ୟ ନାଁ କାଏଁ ନା କହିଦେମି?
କହ, କହ।
ଆଗୋ କାମଦା ନଦୀ କୂଳେ ଜାଣ, ଆଗୋ କାମଦା ନଦୀ କୂଳେ ଜାଣ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ଜାଣ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। ସେ ଦେଶର ରାଜା ପରଶୁ ଶବର, ସେ ଦେଶର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ବାବରେ, ଶବରୀ କେନ୍ ଦେଶର?
କହ, କହ।
କାମଦା ନଦୀ ବୋଲେ ଯାହାକେ କହେସନ୍ କାବେରୀ ନଦୀ।
ହଏ, ହଏ।
ସେ କାବେରୀ ନଦୀର କୂଳରେ ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟ ନାଁ ହଉଛି ବାବରେ ଶବରପଲ୍ଲୀ ରାଜ୍ୟ। ଆର୍ ସେ ରାଜ୍ୟର ରାଜା ହଉଛନ୍ତି ପରଶୁ ଶବର। ଆର୍ ସେ ରାଜ୍ୟର ରାଣୀ ହଉଛନ୍ତି ମାତା ପଦ୍ମାବତୀ ରାଣୀ। ସେ ପଦ୍ମାବତୀ ରାଣୀ ଗର୍ଭରୁ ଜନ୍ମ ହେଲେ ବାବରେ ଶ୍ରମଣା ଶବରୀ। ବାବରେ, ଯେତେବେଳେ ସେ ଶ୍ରମଣା ଶବରୀକେ 20 ବର୍ଷ ହେଇଗଲା, ପିତା ମାତା ତ ଯେନ୍ତା କଲେ ବିହା କରବା ଲାଗି ଚିନ୍ତା କରସନ୍।
ହଁ, ହଁ।
ଝିଅ ଗୋଟେ ଯଦି ଯବାନ ହେଇଗଲା, ତାପରେ ପିତା ମାତା ବିହା କରବା ଲାଗି ଚିନ୍ତା କରସନ୍। ତ ସେ ଶ୍ରମଣା ଶବରୀକେ ବିହା କରବା ଲାଗି କାଣା କରିଛନ୍?
ହଏ, ହଏ।
ମାଇ ଗୋ।
ବାବୁ ଗୋ।
ଯେତେବେଳେ ତାହାକେ 20 ବର୍ଷ ହେଇଗଲା, ତାପରେ କାଣା ହେଲା?
ହଏ ଗୋ ଧନ। କେନ୍ତା ହେଲା?
ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ ଗୋ, ସ୍ଥିର ହେଲା ତାର ବିବାହ। ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ ଗୋ, ସ୍ଥିର ହେଲା ତାର ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି କିଣି ରଖିଛନ୍ତି, ଶହ ଶହ ଛେଳି କିଣି ରଖିଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ମାଇ ଗୋ। ଯେତେବେଳେ ତାହାକେ 20 ବର୍ଷ ହେଇଗଲା, ପିତା ମାତା ତାହାକେ ବିହା କରବା ଲାଗି ବର ପାତ୍ର ଜୁଟି ଗଲେ।
ଏ ହଏ। ହଁ, ହଁ।
ତାପରେ ବିବାହ ଦିନ ଧରା ହେଇଗଲା।
ହଏ, ହଏ।
ତାପରେ କାଣା ହେଇଛେ? ହଁ, ହଁ। ଶହ ଶହ ଛେଳି ଆଣିକରି ବାନ୍ଧିଛନ୍।
ହଁ, ହଁ।
ଆଜ୍ଞା ମାନେ ଟିକେ ମନେ ରଖିଥିବେ, ଶ୍ରମଣା ଶବରୀର ତାର ସାଙ୍ଗଟେ, ତାର ନାଁ ହେଲା ସଜ୍ଞା ଶବରୀ।
ଆଚ୍ଛା।
ସଜ୍ଞା ଶବରୀକେ ପଚରାଲା ଶ୍ରମଣା ଶବରୀ, ଆଲୋ ଶ୍ରମଣା ଶବରୀ, ଇ ମୋର୍ ବାପା କାଁ ହେଲା ଦେଖ ତ ଏତେ ଏତେ ଛେଳି ମେଣ୍ଢା, ଶହ ଶହ ଛେଳି ମେଣ୍ଢା ଆଣିକରି ବାନ୍ଧିଛନ୍। ଇଟା କାଁ କରେ ବୋଲ ସଜ୍ଞା ଶବରୀ ଦେଲା ବଏଲା। ସେ ସଜ୍ଞା କାଁ ବୋଲଛେ ଶ୍ରମଣା ଶବରୀକେ? ହଲୋ ଶ୍ରମଣା ଶବରୀ, ତୁଇ ଯେନ୍ ବିହା ହେବୁ କାଲକେ, ତୋର ବିହାରେ ଇ ଛେଳି ମେଣ୍ଢା ମାନକୁ ମାରବେ, ମାଂସ କଟିକରି ସେ ମାଂସ ରାନ୍ଧିକରି ବାବରେ ଭୁଜି ଖାନା ଦେବେ, ହେତି ଲାଗି ତୋର ବାପା ହେଟା ଘିନିଛନ୍ ଏତେ ଏତେ ଛେଳି ମେଣ୍ଢା।
ଆଚ୍ଛା।
ଚିନ୍ତା କଲା ଶ୍ରମଣା ଶବରୀ, ଆରେ ମୁଇଁ ବିହା ହେମି ଯେ ଏତେ ଏତେ ଛେଳି ମରିଯିବେ, ଏତେ ଏତେ ଜୀବ ହତ୍ୟା ହେଇଯିବା। ଆହା, ବଏଲା ଗୁଟେ ନାରୀ ଗୁଟେ, ହଏ, ଶବରଣୀଟେ ବଏଲା, ମୁଇଁ ବିହା ହେମି ଯେ ଏତେ ଏତେ ଜୀବ ହତ୍ୟା ହେଇଯିବେ। ଆହା, ଆଜ୍ଞା ମାନେ ମନେ ରଖିଥିବେ, ଜୀବେ ଦୟା ହିଁ ଈଶ୍ୱର ସେବା। ଜୀବ ପ୍ରତି ଯାହାର ଦୟା ହୁଏ, ସେଟା ଈଶ୍ୱରଙ୍କୁ ସେବା କଲା ଭଳିଆଟା। ଜୀବ ପ୍ରତି ଯାହାର ଦୟା ହେଇଯାଏ, ସେ ଦିନେ ନା ଦିନେ ଭଗବାନଙ୍କର ଭକ୍ତ ହେଇପାରସି। ଆଚ୍ଛା। ତ ଯେତେବେଳେ ଶ୍ରମଣା ଶବରୀ ଚିନ୍ତା କଲା ଯେ ମୁଇଁ ବିହା ହେମି ଯେ ଏତେ ଏତେ ଛେଳି ମରିଯିବେ, ଏତେ ଏତେ ଜୀବ ହତ୍ୟା ହେଇଯିବେ, ଆହା, ବଏଲାର ମୁଇଁ ନାଇଁ ବିହା ହୁଏ ବଏଲା। ମନେ ମନେ ଚିନ୍ତା କଲା ସେ ଶବରୀ ଶବରଣୀ।
ହଁ, ହଁ।
ଶ୍ରମଣା ଶବରୀ ଆର୍ କାଁ କଲା?
ହଁ, ହଁ।
ଆଗୋ ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା ଗୋ, ରାତ୍ରେ ଉଠି ଅରଣ୍ୟ ଗଲା। ଆଗୋ ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା ଗୋ, ରାତ୍ରେ ଉଠି ବନକୁ ଗଲା। ସେ ବନକୁ ଦେଖ ଯାଉଁ ଯାଉଁ ବାଟେ, ସେ ବନକୁ ଦେଖ ଯାଉଁ ଯାଉଁ ବାଟେ, ତାକୁ ଭେଟିଲେ ମାତଙ୍ଗ ମୁନି, ବାଟେ ଭେଟିଲେ ମାତଙ୍ଗ ମୁନି। ସଜନୀ, ସଜନୀ ମୋର କୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ସଜନୀ, ସଜନୀ ମୋର କୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ବାବୁରେ, ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା। ଚିନ୍ତା କଲା, ମୁଇଁ ଯଦି ବିହା ହେମି ବଲେ ଏତେ ଏତେ ଜୀବ ହତ୍ୟା ହେଇଯିବେ ବଏଲା।